ବାଲେଶ୍ୱର ଜିଲ୍ଲାରେ ପ୍ରାୟ 2 ଦଶନ୍ଧି ମଧ୍ୟରେ ସର୍ବାଧିକ ଜୁଲାଇ ଅଗଷ୍ଟରେ ବର୍ଷା ରେକର୍ଡ କରାଯାଇଛି। ଏସ୍ଆର୍ସିଙ୍କ ତଥ୍ୟ ଅନୁଯାୟୀ ଜୁଲାଇ 1ରୁ ଅଗଷ୍ଟ 23, 2026 ପର୍ଯ୍ୟନ୍ତ କ୍ରମାଗତ ଭାବରେ 1168.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅଗଷ୍ଟ ମାସରେ ଗୋଟିଏ ସପ୍ତାହରୁ ଅଧିକ ସମୟ ବାକି ଥିବା ସତ୍ତ୍ୱେ ଏହି ସଂଖ୍ୟା 2008ରୁ 2025 ମଧ୍ୟରେ ସମ୍ପୂର୍ଣ୍ଣ 2 ମାସର ମୋଟ ବର୍ଷାକୁ ଅତିକ୍ରମ କରିଛି। ଜୁଲାଇ ଅଗଷ୍ଟ ସମୟ ପାଇଁ ପୂର୍ବ ସର୍ବାଧିକ ପରିମାଣ 2014ରେ 969.23 ମିଲିମିଟର ଥିଲା। ତାପରେ 2022ରେ 805.19 ମିଲିମିଟର ଏବଂ 2009ରେ 730.37 ମିଲିମିଟର ଥିଲା। ତୁଳନାତ୍ମକ ଭାବରେ ଜିଲ୍ଲାରେ 2025ର ସମାନ ମାସରେ ମାତ୍ର 494.65 ମିଲିମିଟର, 2024ରେ 384.08 ମିଲିମିଟର ଏବଂ 2023ରେ 587.4 ମିଲିମିଟର ବର୍ଷା ହୋଇଥିଲା। ଅର୍ଥାତ୍ ଚଳିତ ବର୍ଷର ସଂଖ୍ୟା ଗତ ବର୍ଷ ତୁଳନାରେ ଦୁଇ ଗୁଣା ଅଧିକ ଏବଂ 2024 ତୁଳନାରେ ପ୍ରାୟ ତିନି ଗୁଣା ଅଧିକ ରହିଛି। ବାଲେଶ୍ୱର ଜିଲ୍ଲାରେ ପ୍ରାୟ 2 ଦଶନ୍ଧି ମଧ୍ୟରେ ସର୍ବାଧିକ ଜୁଲାଇ ଅଗଷ୍ଟରେ ବର୍ଷା ରେକର୍ଡ କରାଯାଇଛି। ଏସ୍ଆର୍ସିଙ୍କ ତଥ୍ୟ ଅନୁଯାୟୀ ଜୁଲାଇ 1ରୁ ଅଗଷ୍ଟ 23, 2026 ପର୍ଯ୍ୟନ୍ତ କ୍ରମାଗତ ଭାବରେ 1168.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅଗଷ୍ଟ ମାସରେ ଗୋଟିଏ ସପ୍ତାହରୁ ଅଧିକ ସମୟ ବାକି ଥିବା ସତ୍ତ୍ୱେ ଏହି ସଂଖ୍ୟା 2008ରୁ 2025 ମଧ୍ୟରେ ସମ୍ପୂର୍ଣ୍ଣ 2 ମାସର ମୋଟ ବର୍ଷାକୁ ଅତିକ୍ରମ କରିଛି। ଜୁଲାଇ ଅଗଷ୍ଟ ସମୟ ପାଇଁ ପୂର୍ବ ସର୍ବାଧିକ ପରିମାଣ 2014ରେ 969.23 ମିଲିମିଟର ଥିଲା। ତାପରେ 2022ରେ 805.19 ମିଲିମିଟର ଏବଂ 2009ରେ 730.37 ମିଲିମିଟର ଥିଲା। ତୁଳନାତ୍ମକ ଭାବରେ ଜିଲ୍ଲାରେ 2025ର ସମାନ ମାସରେ ମାତ୍ର 494.65 ମିଲିମିଟର, 2024ରେ 384.08 ମିଲିମିଟର ଏବଂ 2023ରେ 587.4 ମିଲିମିଟର ବର୍ଷା ହୋଇଥିଲା। ଅର୍ଥାତ୍ ଚଳିତ ବର୍ଷର ସଂଖ୍ୟା ଗତ ବର୍ଷ ତୁଳନାରେ ଦୁଇ ଗୁଣା ଅଧିକ ଏବଂ 2024 ତୁଳନାରେ ପ୍ରାୟ ତିନି ଗୁଣା ଅଧିକ ରହିଛି।